ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପରେସନ କ୍ଲିନରେ ଆଜି ପୁଣି ତିନି ଅଫିସରଙ୍କ ମୁଣ୍ଡ ଗଡ଼ିଛି। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ବାଧ୍ୟତାମୂଳକ ଚାକିରିରୁ ବହିଷ୍କାର କରିଛନ୍ତି। ସରକାରୀ ଚାକିରିରେ ଯଦି ଅଛ, ତେବେ ଲୋକଙ୍କୁ ସ୍ୱଚ୍ଛ ସେବା ଯୋଗାଅ। କୌଣସି ପରିସ୍ଥିତିରେ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ବରଦାସ୍ତ କରାଯିବନି। ଦୁର୍ନୀତି ଅଭିଯୋଗ ଆସିଲେ ଓ ତଦନ୍ତରେ ସତ ପ୍ରମାଣିତ ହେଲେ ବଳପୂର୍ବକ ଚାକିରିରୁ ବହିଷ୍କାର କରାଯିବ। ଏମିତି ଦୁର୍ନୀତି ବିରୋଧୀ ଅଭିଯାନକୁ ତେଜି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହିଷ୍କୃତ ଚାକିରିଆମାନେ ହେଲେ ଆଠଗଡ଼ର ନିଲମ୍ବିତ ଡିଏଫ୍ଓ ସୁଧାଂଶୁ ମିଶ୍ର, ଅନୁଗୁଳ ରୁରାଲ ୱାର୍କର୍ସ ନିର୍ବାହୀ ଯନ୍ତ୍ରୀ ପ୍ରାଣକୃଷ୍ଣ ପ୍ରସାଦ ଓ ସୋନପୁର ପୂର୍ତ୍ତ ବିଭାଗର ତୁଷରା ଉପନିର୍ବାହ ଯନ୍ତ୍ରୀ ଉମେଶ ଚନ୍ଦ୍ର ତ୍ରିପାଠୀ। କ୍ରମାଗତ ପଞ୍ଚମ ପାଳିରେ ନବୀନ ରାଜ୍ୟର କ୍ଷମତା ଡୋରି ଧରିବା ପରେ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ସହ ପାଞ୍ଚଟି ମନ୍ତ୍ର ଆପଣାଇଛନ୍ତି। ସରକାରୀ ସେବାରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ସ୍ୱଚ୍ଛ କର୍ମଚାରୀଙ୍କୁ ପଦୋନ୍ନତି ଦେବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଆଜି ବିଦା ହୋଇଥିବା ଅଧିକାରୀମାନେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ସେମାନଙ୍କୁ ବଳପୂର୍ବକ ବହିଷ୍କାର କରି ନବୀନ ସ୍ପଷ୍ଟ କରିଛନ୍ତି ଯେ ସରକାରୀ ଚାକିରିରେ ଯିଏ ଦୁର୍ନୀତିରେ ସମ୍ପୃକ୍ତ ରହିବ, ସେ ନିଶ୍ଚିତ ଭାବେ ତଡ଼ା ଖାଇବ। ଉଲ୍ଲେଖଯୋଗ୍ୟ ଯେ ଗତ 2 ମାସ ମଧ୍ୟରେ ନବୀନ 47 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଥିଲା ବେଳେ 7 ଜଣଙ୍କ ପେନ୍ସନ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ଏହା ଚାକିରିଆଙ୍କ ପାଇଁ ଏକ ସତର୍କ ଘଣ୍ଟି ବଜାଇଛି। ଦୁର୍ନୀତିଗ୍ରସ୍ତଙ୍କୁ ଯେକୌଣସି ପରିସ୍ଥିତିରେ ତ୍ରାହି ମିଳିବନି, ତାର ବାର୍ତ୍ତା ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, News 7 Odisha.